ପ୍ରଥମେ ସାରା ଦର୍ଶକମାନଙ୍କୁ ନମସ୍କାର। ମୁଁ ଶର୍ମିଲି। ମୁଁ ଜାଣିନି ଆପଣମାନେ ମୋତେ ଜାଣନ୍ତି କି ନାହିଁ, ସେଇଟା ଯାହା ବି ହଉ ପରେ କଥା ହେବା ସେ ବିଷୟରେ। ବର୍ତ୍ତମାନ ଖବର ଯାହା ବି ଆପଣମାନେ ଶୁଣିଛନ୍ତି ଆଉ ମୁଁ ବି ଶୁଣୁଛି କି ଆମର ଇଣ୍ଡଷ୍ଟ୍ରିରେ ବଡ଼ ନାମୀ ନାମୀ କଳାକାର ପିଣ୍ଟୁ ଭାଇ, ତାଙ୍କୁ ତ ମୁଁ ଛୋଟବେଳୁ ଜାଣିଛି, ତାଙ୍କର ଆକ୍ଟିଂ ମୁଁ ଦେଖିଛି ଆଉ ଆପଣମାନେ ବି ଦେଖିଛନ୍ତି। ଆପଣମାନେ ସେତିକି ଭଲ ପାଇବା ଦେଇଥିଲେ ବୋଲି ସେ ତାଙ୍କର ନାଁ ଏତେ ବଡ଼ ହେଇଯାଇଛି। ଆଉ ମୁଁ କ'ଣ କହିବି, ମୋତେ ବି ବହୁତ କଷ୍ଟ ଲାଗୁଛି ଏ କଥା ଶୁଣିଲା ପରେ। ତାଙ୍କର ଲିଭର କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ସେ ମାନେ ସିଭିୟର କେସ୍ ଅଛି। ତାଙ୍କୁ ଭଲ କରିବା ପାଇଁ ସେ ଯାଇଛନ୍ତି ଦିଲ୍ଲୀ। ଆମେ ତ ବେଶୀ କିଛି କରିପାରିବାନି। ଯେଉଁମାନେ ବି ଆମେ ଓଡ଼ିଶାର ଯେତିକି ଭାଇ ଭଉଣୀ ଅଛନ୍ତି, ଆମେମାନେ ଚାହିଁଲେ ତାଙ୍କୁ ସାହାଯ୍ୟ କରିପାରିବା। ତାଙ୍କର ଫୋନ୍ପେ ନମ୍ବର ଦିଆହେଇଛି, ଆପଣମାନେ ଚାହିଁକି ସେ ନମ୍ବରରେ ପେମେଣ୍ଟ କରନ୍ତୁ। ଯେତିକି ଯାହାର ସହଯୋଗ ଦେଇପାରିବେ ଆପଣ ସେତିକି ଦିଅନ୍ତୁ ସକ୍ଷମ ଅନୁଯାୟୀ। ଆଉ ଭଗବାନଙ୍କ ଉପରେ ପ୍ରାର୍ଥନା କରନ୍ତୁ। ଆମର ତ ଅଛନ୍ତି ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ସେ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଭଲ ହେଇକି ଆମ ଗହଣରେ ପୁଣି ମିଶନ୍ତୁ, ଆମକୁ ପୁଣି ଖୁସି ଦିଅନ୍ତୁ। ଆଉ ଏମିତି ଆହୁରି ଆଗକୁ ଆମକୁ ଫିଲ୍ମ କି ଯାହା ବି ହଉ, ଏମିତି ଆମ ପାଖରେ ସବୁବେଳେ ଥାଆନ୍ତୁ ସେ କରିକି।